ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହଉଛି ସୋମବାର, ଆଉ ଏଇଟା ସକାଲର୍ 8:30 କେତେ ବଜଲାନ। ମୁଇଁ ଗାଧି ବୁଡ଼ିକିରି କିନି ପୁରା ରେଡ଼ି ହେଇଗଲିନ, ପୂଜା ଟିକେ କର୍ମି ଯାଉଛେଁ। ଆଉ ତାର୍ ପରେ ନାସ୍ତା ପତର୍, ଖାନା ପିନା। ତ ଥଣ୍ଡା ବି ବହୁତ ଲାଗଲାନ, ବହୁତ ବଢ଼ିଗଲାନ ଥଣ୍ଡା। ତ ସକାଳୁ ଟିକେ ଜଲ୍ଦି ଉଠି ବେଲେ କାଣା, ଉଠି ତ ଥିଲି 5 ବଜେନୁ, କିନ୍ତୁ ଗୋଡ଼ ଦୁଖଉଛେ କିନି ବେଲେ ନା, ହେଥିର୍ଲାଗି ମନା କଲେ କି ନି ବାହାର ଏଛେନୁ ବୋଲି। ତ ମୁଇଁ ହେଥିର୍ଲାଗି ଫେର୍ ଟିକେ ଉଣ୍ଡିକିରି 6 ବଜେ ଯାକ ରହେଲି ଆଉ ତାର୍ ପରେ ଉଠଲି। ଆଉ ଯେନ୍ ଯାଇଥିଲୁ କିନି, କପଡ଼ା ଲତା ବହୁତଟେ ଥିଲା ବେଲେ ମତେ କିନି ଗାଧଲା ବେଲେ କାଚିଲେ ଭଲ୍ ଲାଗ୍ସି, ପଛେ କାଚିଲେ ମତେ କପଡ଼ା ଭଲ୍ ନି ଲାଗେ। ବେଲେ ହେଥିର୍ଲାଗି ମୁଇଁ ବହୁତଟେ କପଡ଼ା ଲତା ବି କାଚିଲି। ଆଉ ଆଜ୍ ନାସ୍ତା ନୁସ୍ତି ନି ବନେଇନ, ମୁଢ଼ି ମୁଢ଼ା ଚାହା ଚୁଇ ଖାଇଦମୁ। ମୁଇଁ ଯାଏସିଁ ପୂଜା ପୂଜି ଟିକେ କର୍ମି। ଚାଲ ରହେମା ଫିର୍ କଣ୍ଟିନ୍ୟୁ। ଏଇଟା ମୁଇଁ ପୂଜା ପୂଜି କରି ସାରଲି, ନାସ୍ତା ପତର୍ ଖାଇ ସାରଲି। ଆଉ ଏଇଟା କିନି କୁବି, ବାଇଗନ୍, ଆଲୁ ତରକାରୀ କରବି ଯେ କିନି କାଟୁଛେଁ। ଏଇଟା ମୂଲା ଶାଗ୍ କାଟୁଛେଁ। ଆଉ ମୂଲା ଶାଗ୍ କାଲି ମୋ ନାନୀ ଘରନୁ ଆଣିଥିଲୁ, ଆଉ ଭାଜି ଶାଗ୍ ବି ଆଣିଥିଲୁ, ବେଲେ ଏଟା ମୂଲା ଶାଗ୍ ରାନ୍ଧୁଛେଁ। ଆଉ ତରକାରୀ ରାନ୍ଧବାର୍ ଲାଗି ଏଇଟା ଏତ୍କି ଟିକେ ମସଲା ଆଉ କେନ କି ପିସ୍ବେ ବେଲେ ହେଥିର୍ଲାଗି ମୁଇଁ ଏଟାକେ କୁଟନାଥି କୁଟି ଦଉଛେଁ। ଲେସୁନ୍ ଯୁଡ଼େ ଆଉ ଉଇଲ୍ ଆଉ ଅଦା କରି ଏଇଟା କୁଟି ଦଉଛେଁ। ତାର୍ ପରେ ମୁଇଁ ତରକାରୀ ବସାବି। ଦେଖୁନ୍, ପୁରା ପେଷ୍ଟ ହେଇଗଲାନ। ଆଉ ମୁଇଁ ପ୍ରାୟ ଖାଲି ପ୍ୟାକେଟ୍ ମସଲା ଦେଇକରି ରାନ୍ଧସି, ଆଉ ସେଟା ଫେର୍ ମୁଇଁ ନିଜେ ବନେଇଥିସି। ଆଉ ହେନ୍ତା ରନ୍ଧା ବଢ଼ା କର୍ସି ମୁଇଁ। ମସଲା କିନି ମୁଇଁ ଗୁଟା ମସଲା ଘିନି ଆନ୍ସି ଆଉ ଘରେ ବନାସି ସେଟାକେ ମସଲା। ଆଉ ପ୍ୟାକେଟ୍ ମସଲା ବି ହେତ୍କି ବେଶୀ ନି ଆନୁ, ବହୁତ କମ୍ ୟୁଜ୍ କର୍ସୁଁ। ଆଉ ବଟା ମସଲା ତ ପ୍ରାୟ ବିଲକୁଲ୍ ୟୁଜ୍ ନି କରେଁ କହିଲେ ଚଲେ। ବାଇଚାନ୍ସ ଭେଲ୍ କେନ୍ ଦିନେ ମାନେ ମନ୍ ଲାଗଲେ ହେନ୍ତା ଟିକେ କୁଟି କୁଟା କରି ଦେଇଦେସି, ନାହେଲେ ମୁଇଁ ମସଲା କେଭେ ନି ପିସେଁ କି ପିସାଲା ମସଲାର ଆମେ ତରକାରୀ ନି ଖାଉଁ। ଆଉ ପ୍ରାୟ ଭଜା ଭୁଜି ଖାଏସୁଁ, ଆଉ ତେଲ୍ ମସଲା ଟିକେ ବେଶୀ ଆମେ ଖାନା ନି କରୁଁ। ତ ଏନ୍ତା ଲୋକ୍ ଯେନ୍ତା ଛାନି ଛୁନା କରି ଖାଏସନ୍, ହେନ୍ତା କିନି ଆମେ ଛାନି ଛୁନା କରି ବି ବେଶୀ ରନ୍ଧା ବଢ଼ା କରିକିରି ନି ଖାଉଁ। ଏନ୍ତା ସୋଚ୍ ଆମର୍ ନର୍ମାଲ୍ ଖାନା କହୁଁ, ସାଦା ସାଦା। ଆଉ ଆମେ ଭୁବନେଶ୍ୱର ଯାଇଥିଲୁ ଯେ ନା, ସେନ ଯେନ୍ ରନ୍ଧିଆଟା ଡାକିଥିଲେ କିନି, ସେ ନା କାଁ କରୁଥିଲା ଜାନିଛନ୍ କେଁ? ଖାଲି ସବୁ ପନିପରିବାକେ କିନା ଛାନି ଦଉଥିଲା ଆଉ ମସଲା ଦେଇକରି କଷିକିରି ତରକାରୀ କରୁଥିଲା। ତ ନା ହେତି ଆମର୍ ତିନ୍ହି ଲୁକର୍ ଦେହେଁ ସେଦିନେ ଟିକେ ଖରାପ୍ ହେଇଯାଇଥିଲା। ଆଉ ନିନିକେ ବି ବାନ୍ତି ହେଲା, ଆମର୍ ଦୁଇ ଲୋକର୍ ବି ପେଟ୍ ଖରାପ୍ ହେଇଥିଲା। ତ ନା ଆମେ କାଁ କଲୁଁ କିନି, ମାନେ ସେ ରୋଷେଇଆ ଯେନ୍ ରାନ୍ଧେ କିନି, ତାର୍ନୁ କିନି ଖାଲି ଭାତ୍ ଦାଏଲ୍ ଆନୁ ଆଉ ଘରେ କିନି ଫେର୍ ମୁଇଁ ମାନେ ଟମାଟର୍ ଖଟା କି ଆଲୁ ଭଜା ହେନ୍ତା କରେଁ ଆଉ ଖାଉଁ। 2 ଦିନ୍ ମାନେ ତାର୍ ରନ୍ଧା ଖାଇଦେଲୁ ଯେ ଏତ୍କି ମସଲା ପକଉଥିଲା ନା ନି କହ, ମାନେ ପୁରା ତ ପେଟ୍ ଗରମ୍ ହେଇକରି ମତେ ତ ମାନେ ସେ ଯେନ୍ ଛାନିଥିଲା କିନି ପନିର୍, ଦୁହି ବେଲା ପ୍ରାୟ ପନିର୍ ତରକାରୀ କରିଦଉଥିଲେ, ଫେର୍ ବାଇଗନ୍ ଛନା, ଫେର୍ ଡାଲମା ଥି ବହୁତଟେ ମସଲା, ଏନ୍ତା ସେ ଖାଲି ମସଲା ମସଲାର ତରକାରୀ ବନଉଥିଲା କହୁ ବେଲେ ବୋଧେ ଟେଷ୍ଟ ଲାଗି କହୁଥିଲା, କିନ୍ତୁ ଦେହେଁ ଲାଗି ତ ପୁରା ଖରାପ୍। ଆଉ ମାନେ ଦେହେଁ ବି ଆମର୍ ସେନ ଖରାପ୍ ହେଇଯାଇଥିଲା। କିନ୍ତୁ ଫେର୍ ଖାନା ପିନା ଫେର୍ ଆମେ ହେନ୍ତେ ବି ବାହାରେ କମ୍ ଖାଏସୁଁ, ତ ଖାନା ପିନା କଣ୍ଟ୍ରୋଲ୍ କଲୁଁ, ତ ଫେର୍ ଦେହେଁ ଆମର୍ ଠିକ୍ ହେଇଗଲା। ଆଉ ଘର୍କେ ଆସ୍ଲା ପରେ ଫେର୍ ନର୍ମାଲ୍ ସାଦା ସାଦା ଖାନା ଏଇଟା ଖାଉଛୁଁ ବେଲେ ଏଛେନ୍ ଭଲ୍ ଲାଗୁଛେ। ଆଉ ସମସ୍ତଙ୍କୁ ଏନ୍ତେ ହିଁ ନର୍ମାଲ୍ ଖାଇବାର୍ କଥା, କିନ୍ତୁ ନିଜ ନିଜର୍ ସଉକ୍ ଥିସି କହ। ଆଉ ଆମେ ହେନ୍ତା ଇଟା ତରକାରୀ ତି ମୁଇଁ କିନି ଟିକେ ଇଟା ଗରମ ମସଲା ଟିକେ ଦେଲି, ଏଇଟା ଟିକେ ପନିର୍ ମସଲା ଦେଲି। ଆଉ ଏନ୍ତା ରାନ୍ଧୁଛେଁ କୋବି ତରକାରୀ ଇଟା। ଆଉ ସେ ମୁନଗା ଇ ମୂଲା ଶାଗ୍କେ ସିଝେଇ ଦେଇଥିଲି, ଆଉ କୋବି ପତର୍ ଦୁଇଟା ବି ଥିଲା ଯେ ତାର୍ ସାଙ୍ଗେ ଦେଇ ଦେଇଥିଲି। ତ ଇଟା ସେ ଆର କଢ଼େଇତି କିନି ମୁଇଁ।
ମୂଲା ଶାଗ୍କେ ପରଝିବି। ଇଆଡ଼େ କିନି ରାନ୍ଧି ଦେସି ତରକାରୀକେ ଆଉ ସେ ଆର ଚୁହ୍ଲାକେ ଡେଗେଇ ଦେବି। ଆଉ ତାର୍ ପରେ କିନି ମୁଇଁ ଇଟା ଫେର୍ ମୂଲା ଶାଗ୍ ରାନ୍ଧବି। ଇଆଡ଼େ ମୂଲା ଶାଗ୍ ରାନ୍ଧୁଛେଁ। ଆଉ ମୁଇଁ କିନି ଆଦେ ଯେନ୍ ଯାଇଥିଲୁ କିନି ହେଁ ଧଉଲି ବୋଇଲେ, ଧଉଲିର ଗୁଟେ କଥାଟେ କହିଦଉଛେ ମୁଇଁ ଆପଣମାନଙ୍କୁ। ଧଉଲି ଆଶ୍ରମକେ ଗଲୁ, ଧଉଲି ଆଶ୍ରମକେ ନାଇଁ, ଧଉଲିଗିରିକେ ଗଲୁ, ସେ ଉପରକେ ଚଘଲୁ ଆଉ ସବୁଆଡ଼େ ଦେଖା ଦୁଖି କଲୁ ହେଁ। ଆଉ ଫେର୍ କିନ୍ଦ୍ରି କରି ଉତରି କରି ଆସ୍ଲୁ। ବେଲେ ସେ ବାଟେ କିନି ଗୁଟେ ବାଇପାସ୍ ବାଟ୍ ଅଛି ସେ ପାହାଡ଼ନୁ ଉତରବାର୍ ଲାଗି। କିନ୍ଦ୍ରି କରି ଆସ୍ଲେ 2-2.5 କିଲୋମିଟର ହେସି, ଆଉ ସେ ବାଇପାସ୍ ବାଟେ ଆସ୍ବ ବୋଲେ 1 କିଲୋମିଟର କେତେ ହେସି। ତ ଆମେ ଗଲୁ ଆଶ୍ରମକେ ଆଉ ଆଶ୍ରମନେ ବୁଲାବୁଲି କଲୁ, ବହୁତ ଭଲ୍ ଲାଗୁଥିଲା। ପ୍ରାୟ 12 ବଜେନ୍କେ ପହଞ୍ଚିଲୁ ଯେ 3 ବଜେ ଯାକର ଆମେ ରହେଲୁ ହେଁ ଆଶ୍ରମନେ। ଆଉ ତାର୍ ପରେ ବାହାରି କରି ଆସ୍ଲୁ। ବେଲେ ଆମେ କିନି ଗୁଟେ ଅଟୋ ଗୁଟେ ଅନଲାଇନ୍ ଯେନ୍ତା ରିଜର୍ଭ କରସନ୍ ଏନ୍ତା କରିଥିଲୁ। ତ ସେ କିନି କେନ୍ତା ଠକ୍ସନ୍ ଦେଖ ହେଁ ଅଟୋବାଲା ମାନେ। ସେ ଦେଖ, ହେତ୍କି ଦୂର ବୋଲିଛେ, ଲୋକେସନ୍ ବତେଇଛେ, ଲୋକେସନ୍ ଦେଖିକରି ତ କେତେ ପଇସା ହେବା ଯେ କହିଛେ କିନି ହେଁ, ଯେତ୍କି କହିଥିଲା କିନି। ଫେର୍ ଫୋନ୍ କଲୁ ବେଲେ ଇନ୍କେ ପୁରା କନଫର୍ମଟା ବତ କହେଲା ହେଲେ କହେଲୁ ହେଲେ କିନି କାଁ କହେଲା ଜାନିଛ? ନାଇଁ, ଆଉ 50 ଟଙ୍କା ଅଧିକା ପଡ଼ବା ବୋଲି କହେଲା। ତ ଆମେ ଆଇଲୁ ଫେର୍ କହ। ଆଉ ଆସିକରି ଯେତେବେଲେ କହେଲୁ କିନି ଘରେ କି ସେ ନାନୀକେ, ଆଉ ନାନୀ ଦେଖ ତ ଅଟୋବାଲା ଏନ୍ତା କଲା ବୋଲି କହେଲୁ ବେଲେ ନା, ନାନୀ କହିଲେ କି କିନି ହେଟା ନା ଆଉ କିଛି ନୁହେଁ, ଅଟୋବାଲା ମାନଙ୍କର୍ ସବୁ ବଦମାସି ଏ ବୋଲି ନାନୀ କହିଲେ। ତ ଦେଖ, ମୋର୍ ତରକାରୀ ବି ହେଇଗଲା, ଶାଗ୍ ବି ହେଇଗଲା ଆପଣଙ୍କ ସାଙ୍ଗେ କଥା ଲାଗୁ ଲାଗୁନ୍। ଆଉ ଚାଲ ଫିର୍ ଜଣେ ନା ଏଇଟା ଶାଢ଼ୀ ଗୁଟେ ଦେଇଛନ୍, ମୋର୍ ଯିବାର୍ ଆଗରୁ ଦେଇଥିଲେ। ତ ଏ ଶାଢ଼ୀର ବ୍ଲାଉଜ୍ ବି ସିଲାବାର୍ ଅଛେ, ଏଥି ଶାଢ଼ୀ ଫଲ୍ସ ଲଗାବାର୍ ଅଛେ। ତ ମୁଇଁ ଏଟାକେ ସାଇଜ୍ କରି କରି କାଟ୍ସି, ତାର୍ ମୁହୁଁକେ ର ଦୁହି ସାଇଡ଼୍ ସିଲେଇ ଦେବି ଆଉ ଫଲ୍ସ ସିଲାବି ତଲେ ଆଉ ଟିପବି। ଏଇଟା ବୋଧେ ସେମାନେ ସୁଦଶା ବ୍ରତ ଇ ଗୁରୁବାର ଦିନ ଲାଗି ଏଇଟା ଘିନିଛନ୍ ବାଗିର୍ ଲାଗୁଛେ, ଭଲ୍ ତ ଦିଖୁଛେ ହେନ୍ତା କହୁଥିଲେ। ଫେର୍ ବୁଧବାର ଦିନ ଯାକ ଦେଇଦବ ଗୋ, ଗୁରୁବାର ଦିନେ ଯିବାର ଅଛେ ବୋଲି କହୁଥିଲେ। ଆମେ ତ ଯାଇଥିଲୁ ଭୁବନେଶ୍ୱର ଆଉ ରହିଲୁ 6 ଦିନ କେତେ। ତ କାଣା କାଣା ସପିଂ କରିଛେଁ ଦେଖାବି। ବେଶୀ କିଛି ନି କରି, ଥର ଥର ଯାଉଥିଲେ, ସବୁବେଲେ ଯାଉଥିଲେ, କାଣା ଆନବେ, କିଛି ବେଶୀ ନି ଆନି। ଏଇଟା ମୁଇଁ ଶାଢ଼ୀ ଗୁଡ଼ା ଦୁଇ ଆନିଛେଁ ଖାଲି। ଏଇଟା ଗୁଟେ ଆଣିଲି ମହାଲକ୍ଷ୍ମୀ ବସାବାର୍ ଲାଗି, ରେଡ଼୍ କଲର୍ର ଶାଢ଼ୀ, ଭଲ୍ ଲାଗଲା। ଆଉ ଗୋଟେ ଏଇଟା। ଆଉ ଇଟା ସେ ନାନୀ ଘରେ ଏକା ଦେଇଛନ୍, ଯାହାର ଘରକେ ଯାଇଥିଲୁ ଆମେ, ଇଟା ତାପନେ ଦେଇଛନ୍। ଆଉ ସେ ଆଗର ଦୁଇଟା ଶାଢ଼ୀଟା ମୁଇଁ ଘିନଛେଁ, ଇ ଶାଢ଼ୀଟା ଦେଇଛନ୍। ଆଉ ଇଟା ଧୁତି ଟାୱାଲ ଦେଇଛନ୍। ଆଉ ଏଇଟା ମୋର୍ ନାନୀ ଦେଇଛେ ରାମପୁରର, ତାପନେ ଏଇଟା ଦେଇଛେ ମତେ। ତ ଦେଖନ୍ତୁ, ଭଲ ଲାଗୁଛେ। ତ ବେସ୍ ଏତ୍କି ହିଁ ଥିଲା ମାର୍କେଟିଂ। ଆଉ ବହୁତ ବୁଲାବୁଲି କଲୁ, ବହୁତ ବୁଲାବୁଲି କାଣା, ମନ୍ଦିର୍ନେ ରହେଲୁ କହ, ମନ୍ଦିରର ମାନେ ପ୍ରତିଷ୍ଠାତି ରହେଲୁ। ତାର୍ ପରେ ଆମର୍ ଯାଇଥିଲୁ, ଆମର୍ ଯେନ୍ ମାମୁଁ ଘର ଅଛନ୍, ଆମର୍ ମାମୁଁ ଘରେ ସେନ ରହୁଛନ୍। ଆଗ କରମଡିହିନେ ରହୁଥିଲେ, ଇହାଦେ ତାମାନେ ଭୁବନେଶ୍ୱରନେ ରହୁଛନ୍। ତ ତାଙ୍କର୍ ଘରକେ ଫେର୍ ଗଲୁଁ।
ଆଉ ସକାଲେ ଗଲୁ, ସନ୍ଧ୍ୟାରେ ଆସ୍ଲୁ। ଆଉ ରାତି ଆସିକରି ଫେର୍ ଯେନ୍ ମନ୍ଦିରର ଅଧା ପୂଜା ପାଠ ଥିଲା, ସେଟା କଲେ, ସେଟା ଦେଖ୍ଲୁ। ତାର୍ପରେ ଆର ଦିନର୍ ସକାଲୁ କିନି ଆମେ ଗଲୁ ଧଉଲିକେ। ଆଉ ଧଉଲି ପାହାଡ଼ର ଉପରେ, ଧଉଲି ପାହାଡ଼ଟା ତ ଉପରେ ଅଛେ, ଆଉ ଧଉଲି ପାହାଡ଼ର ତଲେ ଗୁଟେ ସାଇଡ଼୍ ଅଛେ ଆମର୍ ଦୟା ନଦୀ। ଆଉ ସେ ଦୟା ନଦୀକେ ଲାଗିକରି ଏକା ଆମର୍ ଆଶାରାମଜୀ ବାପୁଙ୍କର ଆଶ୍ରମ ଅଛେ। ତ ସେ ଆଶ୍ରମକେ ଆମେ ଗଲୁ। ଆଉ ଆଶ୍ରମ ମସ୍ତ ବନିଛେ, ଏନ୍ତା ବନିଛେ ନା, ଆପଣଙ୍କୁ ଗଲେ ପୁରା ଆସ୍ବାର୍କେ ମନ୍ ଲାଗେ। ବହୁତ ବଢ଼ିଆ ବନିଛେ, ବହୁତ ମନୋରମ ଜାଗା, ପୁରା ଗୁଟେ ପର୍ଯ୍ୟଟନ ସ୍ଥଳୀ ଯେନ୍ କହେସନ୍ କି ନି, ହେନ୍ତା ହିଁ ଅଛେ। ବହୁତ ଶାନ୍ତି ଲାଗୁଛେ, ଏରିଆଟା ତ ହିଁ ଶାନ୍ତି ଏ କହ। ଆଉ ବହୁତ ବଢ଼ିଆ ମାନେ ସେ ଆଶ୍ରମରଟା ଫେର୍ ମୁଇଁ ଆପଣମାନଙ୍କୁ ଦେବି ଭିଡ଼ିଓ, ଦେଖିବେ। ଆଉ ବହୁତ ବଢ଼ିଆ ଲାଗ୍ଲା। ଆସ୍ଲା ବେଲେ ଏକ ନମ୍ବର ମାର୍କେଟ ନେ ଆମେ ଘିନ୍ଲୁ, ସେ ତାର୍ ଭିଡ଼ିଓ ବି ଆପଣମାନଙ୍କୁ ଦେବି। ଆଉ ଇ ଯେନ୍ ଶାଢ଼ୀ ଘିନିଛେ କିନି, ଶାଢ଼ୀ ଇଟା ଆମେ ଏକ ନମ୍ବର ମାର୍କେଟରୁ ଘିନଛୁଁ। ଏକ ନମ୍ବର ମାର୍କେଟର ଯେନ୍ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛେ କିନି, ହେନୁ ଘିନଛୁଁ। ଆଉ ବହୁତ ବଢ଼ିଆ ଲାଗ୍ଲା ଇ ଶାଢ଼ୀ। ଇଟା ନା ଦେଖୁନ୍, ଇତାର୍ ୱାର୍କ ବହୁତ ଭଲ୍ ଲାଗୁଛେ। ତ ମୁଇଁ ହେଥିର୍ ଲାଗି ଇଟା ଆନ୍ଲି ସାବିତ୍ରୀ ବ୍ରତ ଥି ପିନ୍ଧବାର୍ ଲାଗି, ସରି ସରି, କାଣା କି ମାଣବସା ଗୁରୁବାର୍ ଥି ପିନ୍ଧବାର୍ ଲାଗି। ମାନେ ହ୍ୱାଇଟ୍ କଲର୍ର ଶାଢ଼ୀ ତ ଅଛେ, କିନ୍ତୁ କଟନ୍ରଟା ଗୁଟେ ନେସି ବୋଲି ଭାବ୍ଲି। ମାନେ କଟନ୍ର ଶାଢ଼ୀ ନିନ, ସମ୍ବଲପୁରୀ ଅଛେ ଯେ ସେଟା ବି କ୍ରିମ୍ କଲର୍ର ଅଛେ। ଆଉ ବାକି ତ କାଁ କହେସନ୍ କି ସିନ୍ଥେଟିକ୍ ଶାଢ଼ୀ ଅଛେ। ତ କଟନ୍ରଟା ଗୁଟେ ନେସି କହିଲି। ହେନ୍ତେ ତ ମାସ୍କ ଥରେ ପୁନମ୍କେ ପୁନମ୍ ଆମର୍ ଗୁରୁ ମନ୍ଦିର୍ ଯାଏସୁଁ, ସେନ୍କେ ଗଲେ ନା ଟିକେ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିକରି ଗଲେ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଶାଢ଼ୀ ଆନ୍ଲି ଇଟା। ଏ ଶାଢ଼ୀଟା ନା ମତେ ଟିକେ ଟେରିକଟ୍ ଟେରିକଟ୍ ଲେଖା ଲାଗୁଛେ କି ମଡ଼ ଦିଆ ହେଇଛେ ଯେନ୍ତା ଲାଗୁଛେ ଯେ କେ ଜାନିଛେ। ଆଉ ଇଟା ଦେଖ, ଏଇ ବୁଦମୁଡ଼ି, ହଁ, ତାର୍ ଲାଗି ଗୁଟେ ହେୟାର ବେଲ୍ଟ ଘିନ୍ଲୁ, ଆଉ ଚପଲ ଘିନ୍ଲୁ। ଆଉ କାଣା ଘିନ୍ଲୁ ବେଟା?
Cotton candy.
ଆଉ କଟନ୍ କ୍ୟାଣ୍ଡି ଘିନ୍ଲୁ, ଖାଇଲା। ଆଉ କାଣା ଖାଇଲୁ?
ଦହିବରା।
ଦହିବରା ଖାଇଲା। ଆଉ?
ଝାଲମୁଢ଼ି।
ଝାଲମୁଢ଼ି। ଆଉ?
ଗୁପଚୁପ୍।
ଗୁପଚୁପ୍ କେନ ଖାଇଲା ଯେ? କାକେର୍ ନି ଖାଇ?
କାକେର୍ ଖାଇଲୁ।
କାକେର୍ ଘିନ୍ଲୁ। ବେଲେ ଏକା ଆମେ କିନି ଚାହେଁ ଗଲେ କିନି ଆମର୍ ଖାନା ପିନା ଆମେ ସାଙ୍ଗେ ନେଇକିରି ଯାଇଥିସୁଁ। କାଏଁଯେ ବୋଇଲେ ବାହାରର୍ ଜିନିଷ୍ ତ ଜାନିଛୁଁ, କେନ ମିଲ୍ବା କେନ ନି, ଆଉ ମିଲ୍ଲେ ବି ଇ ଲୁକ ସଫା ସୁତର୍ ନି ଲାଗୁଥିଲେ ଖାଇବାର୍କେ ଆଉ ମନ୍ ନି ଲାଗେ। ତ ହେଥିର୍ଲାଗି ଆମେ ପ୍ରାୟ ବାହାର୍କେ ଗଲେ କିନି ଘରୁ ଆମର୍ ରେଡ଼ିମେଡ଼୍ ଖାନା ପ୍ୟାକିଂ କରିକିରି ନେଇଯାଇଥିସୁଁ, ଯେନ୍ତା ମୁଢ଼ି, ମିକ୍ସଚର୍, ଚୁଡ଼ା, ଚିନି, ତାର୍ ପରେ ବିସ୍କୁଟ୍ ଆଉ ଫଲ୍ମୂଲ୍ ତ ଯେନ ମିଲ୍ଲେ ବି ଖାଏବେ। ଟିକେ ଦାମ୍ ଏଦେ ସେଦେ ହେଲେ ବି ଚଲ୍ବା ସେଟା। ତ ଏନ୍ତା ସବୁ ଜିନିଷ୍ ଆମେ ନେଇଯାଇଥିସୁଁ ସାଙ୍ଗେ। ଆଉ ହେଥିର୍ଲାଗି ଆମ୍କୁ ଟିକେ କିଛି ବେଶୀ ଅସୁବିଧା ନି ହୁଏ ଖାନା ପିନାର। ଆଉ ଇଟା ବଜ୍ଲାନ ଇହାଦେ 12। ତ ମୁଇଁ ଯାଏସିଁ ଗୁଟେ ଶାଢ଼ୀ ତି ଫଲ୍ସ ଲଗାବି ଆଉ ଗୁଟେ ବ୍ଲାଉଜ୍ ସିଲେଇ କରି ଦେବାର୍ ଅଛେ। ତ ମୁଇଁ କାମଟା ଆଗରୁ ରଖି ପକେଇଛେଁ, ଆଉ ଦେବାର୍ ଅଛେ ଗୁରୁବାର୍ ଦିନ, ତାକର୍ ଯିବାର୍ ଅଛେ ବୁଧବାର୍ ଦିନ ଯେ। ତ ଦେଖୁନ୍, ମୋର୍ ଇ ଶାଢ଼ୀଟା ବୋଧେ ମତେ ଭଲ୍ ଲାଗୁଛେ, ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବାଗିର୍ ଲାଗୁଛେ, ଭଲ୍ ତ ଦିଖୁଛେ ଇଟା। ତ ଚାଲୁନ୍ ଫେର୍ ଲଗାମା ଶାଢ଼ୀ ତି ଫଲ୍ସ। ତ ଦେଖୁନ୍, ଇ ଶାଢ଼ୀଟା ମୁଇଁ ଖୁଲିକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଇଟା ତାର ମୁହୁଁ ଏକା ଏନ୍ତା ଅଛେ, ଏଟା ତାର ମୁହୁଁ ଏ। ଆଉ ଦେହ ତି ଏଇଟା ଅଛେ ଏନ୍ତା ଫୁଲ୍। ଇଟା ଆଉ ସେ ନାନୀ ଦେଇଛନ୍ ଶାଢ଼ୀଟା, ଏଇଟା ଦେଖ।
ଏଇଟା ବି ଭଲ୍ ଲାଗୁଛେ। ଆଉ ଇଟା ମୁଇଁ ବି ନୁହେଁ ଦେଖେଁ, ତାର୍ ମୁହୁଁଟା କେନ୍ତା ଅଛେ, ନୁହେଁ ତ ଖୁଲେ କାଣାକେ ଦେଖ୍ମି। ଇଟା ତାର୍ ମୁହୁଁଟା ଏନ୍ତା ଅଛେ। ଆଉ ଦେହଟା ଇଟା। ତ ଇଟା ତ ଦେଖିଲେ ମୋର୍ ଶାଢ଼ୀ ମାନେ। ଆଉ ମୋର୍ ଶାଢ଼ୀ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ କମେଣ୍ଟ କରିକରି କହେବେ। ଆଉ ମୋର୍ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆମର୍ ଚ୍ୟାନେଲ୍କେ ତ ନିଶ୍ଚୟ ସବସ୍କ୍ରାଇବ୍ କରବେ। ଇ ଶାଢ଼ୀଟା ପିନ୍ଧିଲେ ବହୁତ ଭଲ୍ ଲାଗ୍ବା ଲେଖା ଲାଗୁଛେ, ସଫ୍ଟ ବି ଅଛେ ଇଟା। ତ ନାନୀ କହିଲା, ଇ କଲର୍ର ଶାଢ଼ୀ ତ ତନେ ନି ବାଗିର୍ ଲାଗୁଛେ, ଆଉ ଇ କଲର୍ର ଶାଢ଼ୀ ଗୁଟେ ନେଇଯା ବଏଲା। ଇଟା ସେ ଆକ୍ଚୁଆଲି ତାର୍ ଲାଗି ଘିନିଥିଲା, ନାନୀ ତାର୍ ଲାଗି ଘିନିଥିଲା ଇଟା। ତ ନେଇଯା, ପିନ୍ଧବୁ, ମୁଇଁ କେନ ପିନ୍ଧୁଛେଁ ଯେ ବଏଲା, ଆଉ ଇଟା ମତେ ଦେଲା। ତ ବ୍ଲାଉଜ୍ଟା ତାର୍ ନାପ୍ର ସିଲେଇଛେ, ଆଉ ବିଲକୁଲ ସେ ନି ପିନ୍ଧିଲେ ବ୍ଲାଉଜ୍ ନେବୁ କାଁ ବଏଲା। ମୋ ନାନୀ ପତଲା ଅଛେ, ତାର୍ ବ୍ଲାଉଜ୍ ମତେ ନି ଲାଗେ। ତ ମୁଇଁ କହିଲି, ନାଇଁ, ମୁଇଁ ଗୁଟେ ଅଲଗା ବ୍ଲାଉଜ୍ ସିଲାମି ନ, ତୁଇ ତୋର୍ ବ୍ଲାଉଜ୍ ରଖିଥା ବଏଲି। ନେଇଯା, ପିନ୍ଧବୁ ବୋଲୁଥିଲା ଯେ, ଇଟା ବି ନି ଲାଗେ, ଥାଇ ଦଉ କହିଲି, ତୁଇ ଫଲ୍ସ ଫୁଲସା ଲଗେଇ ଲାଗ୍ବା। ନୂଆଟା ରଖିଛେ ବେଲେ ଆଉ କିଛି ନି କରିନ, ସେ ଖାଲି ବ୍ଲାଉଜ୍ ପିସ୍ଟା ଦେଇଛେ ସିଲାବାର୍କେ। ତ ଇଟା ତ ଥିଲା ଭୁବନେଶ୍ୱରନେ ମୋର୍ ମାର୍କେଟିଂ। ଆଉ ମାର୍କେଟିଂ କଲେ ତ ସମସ୍ତଙ୍କୁ ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ଭଲ୍ ଲାଗୁଥିବା, ମତେ ତ ଭଲ୍ ଲାଗ୍ସି। ଆଉ ମୋର୍ ଶାଢ଼ୀର କମେଣ୍ଟ ଜରୁର ପଠାବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ହେବା ବେଲେ ଫେର୍ ଥରେ କହୁଛେଁ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରିଦେବେ। ହଁ, ଇ ଦେଖ, ଇ ମୋର୍ ଶାଢ଼ୀ ବହୁତ ଭଲ୍ ଲାଗୁଛେ ନା?
ଇଟା ନା ମୁଇଁ କିନି ସନ୍ଧ୍ୟା ବେଲ୍ ହେଇଗଲାନ, ଆଉ ଆମେ ଯେନ୍ ଯାଇଥିଲୁ କିନି ଭୁବନେଶ୍ୱର, ସେ ନାନୀ ନା ବହୁତଟେ ନଡ଼ିଆ ଦେଇଥିଲେ, ମାନେ ଏନ୍ତା ଦେଇଥିଲେ ପାଞ୍ଚ ଛଅଟା କେତେ ହେବା ନଡ଼ିଆ ଦେଇଥିଲେ। ତ ଫଟାଲା ନଡ଼ିଆ ଥିଲା ବେଲେ କାଁ କରବେ, ମୁଇଁ ବାଟି ବୁଟା କରି ଏତ୍କିକେ କୁରି କରି ରଖିଛେଁ ଇଟା। ଆଉ ହେନ୍ତା କେତେ ରଖିକରି ଖାଇବେ? ହେନ୍ତେ ଫେର୍ ଟିକେ ସେ ଖରାପ୍ ହେଲା ଲେଖା, ଖୁଖୁଡ଼ାଲା ଲେଖା ହେଇଯାଇଥିଲା, ଏଟାକେ କୁରି ଦେଇଛୁଁ ସକାଲେ। ଆଉ ଇହାଦେ ମୁଇଁ ଇଟାକେ କିନି ଚିନିକେ ପାକ୍ କରୁଛେଁ। ଚିନିଟା ପାକ୍ ହେଇଗଲେ କିନି ସେନୁ ନଡ଼ିଆକେ ଦେଇକରି ଇଟା ଲଡ଼ୁ ବନେଇଦେମି। ଆଉ ନଡ଼ିଆ ଲଡ଼ୁ ବନାମୁ ସେଟାକେ, ଲଡ଼ୁ ବନଉ କି ଏନ୍ତା ସୋଚ୍ ଖାଇଲେ ବି। ତ ବେଲେ ମୁଇଁ ନଡ଼ିଆକେ ପାଗି ଦଉଛେଁ। ଇଟା ରୁଟି ସାଙ୍ଗେ ବି ଖାଇଲେ ଭଲ୍ ଲାଗ୍ସି। ପିଠା ପନା ତ ଦେସୁଁ କହ ବେଲେ ମୁଇଁ କାଁ କରସିଁ କି ଚକେଲ୍ ପିଠା ଦେବି ଖାଏସୁଁ। ଆଉ ନିନି ଲାଗି ଯେନ୍ ପରଠା ବନାସି, ମଝିତେ ଦେଇଦେସି। ବେଲେ ଏଇଟା ନା କଲରଫୁଲ୍ ଦିଖ୍ବା ବୋଲେ ମୁଇଁ ଇତି ଏଛେନ୍ ଟିକେ କଲର୍ ଦେଇଦେମି। ଏଇଟା ଦେଖନ୍ତୁ, ମୁଇଁ ଗୋଟେ ଗ୍ରୀନ୍ କଲର୍ ଟିକେ ପକେଇ ଦଉଛେଁ। ରେଡ଼୍ ରେଡ଼୍ ତ ସବୁଥି ଦେସୁଁ, ବେଲେ ଏଇଥି ଟିକେ ଗ୍ରୀନ୍ ଦେସୁଁ ଯେ ଗୋଟେ ଅଲଗା ଦିଖ୍ବା ଭାବଲି। ଆଉ କଲର୍ ମନେ ଥିଲା ହେନ୍ତେ ଫେର୍ ଆଗନୁ, ମାନେ ମୁଇଁ ଏନ୍ତା ଆନିକି ରଖିଥିସି କହ। କାଁ କରବେ, ମୁଇଁ ନା ଗୋଟେ ୟେଲୋ କଲର୍ ଆନିକି ରଖିଥିଲି, ତ ମୂଷା ନା କାଁ କଲା ଜାନିଛନ୍? ଆନିକିରି ରଖିଥିଲି ଆଉ ନା ପୁରା ଡବା ସହିତ ଖାଇଦେଲା। ମୂଷାର ଉପଦ୍ରବ ତ ଆମର୍ ଘରର୍ ଜାନିଛନ୍। ତ ଏଇଟା ଦେଖ, ଗ୍ରୀନ୍ କଲର୍ ହେଇଗଲା, ବହୁତ ସୁନ୍ଦର ଦିଖୁଛେ। ଆଉ ଇହାଦେ ନଡ଼ିଆକେ ଦେଇଦେସି, ହେଇଗଲା ନ ପାକ୍ଟା। ଆଉ ଘାଣ୍ଟବି। ସିମ୍ ଥି ଦେଇଛେଁ ଏକା ଏଇଟାକେ ମୁଇଁ। ମୁଇଁ ଜହ ଟିକେ ଚିନି ଦେଇଛେଁ। ଜହ ଟିକେ ଚିନି ନି ଦେବେ ବୋଲେ କିନି ଇଟା ମାନେ କେନ୍ତା ହେବା, ଉଖରି ନି ଯିବା କେଁ? ହେଥିଲାଗି ମୁଇଁ ଟିକେ ଜହ ଚିନି ଦେଇଛେଁ ଏଇଟାକେ। ଆଉ ସିମ୍ ଥି ତାକେ ମାନେ ପୁରା ଭେଦି ଯିବା ଲେଖେ ଘାଣ୍ଟୁଛେଁ। ଏତିକି ଥି ମୁଇଁ ଏକା ଏଟାକେ ଉତରେଇ ଦେସିଁ, ଫେର୍ ଥଣ୍ଡା ହେଲେ ଦେଖମା ତାର୍ କାଁ କେନ୍ତା ହେଇଥିବା ଯେ ତାର୍ ପରେ କର୍ମା।
ଦେଖୁନ୍, ଇଟା ସନ୍ଧ୍ୟା ହେଲାନ। ଆଉ ଯେତେବେଲେ ବାହାର କରି କରି କେନ୍ତା ସବତି ଆଉ ଖାଇ ଦେଖମୁ, ଆଉ ଥାଲିଥି ଟିକେ ରଖି ଦେଖମୁ, ଆଉ କେନ୍ତା ବନିଛେ ଯେ ପଛେକା ଦେଖାମୁ। ଦେଖୁନ୍, ଇଟା ମୋର୍ ମା ବନେଇ କରି ଇନ ରଖିଛେ। ଆଉ କେନ୍ତା ପହିଲା ମଜା ଲାଗ୍ସି ଯେ ଟିକେ।
ଯଦି ଆପଣଙ୍କୁ ଭଲ୍ ଲାଗଲା, ତାହେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ।